ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା। ଦେଖି
ଓ ଦେଖି ରାଧିକା ଚଞ୍ଚଳ ଆଗ ଧରି ଦୂତି କର ହୋ।
ମାଉନେ ଖୁବ ସାମିଛେ ତାର।
ନେଇ ନିଜ ପୁର ସଜନୀ ମୋର ସଖୀରେ କେହି ମତେ ନିଜେ
ନିଜେ କହଲ।
ଏବେ କୋଇଲା ଗୋଟେ ଡବା ଧରବ।
ହିଟର ଗୋଟେ ଘିନି ଦେବି ବୋଲୁଛେ ପିଲାମନକେ।
ପିଲାମାନକେ ହିଟର।
ହିଟର ଇନେ ଲଗେଇଦେମା।
ଦେଖନୁ ହେ ଜ୍ୟାକେଟ କମଲ ପିନ୍ଧଲା ଲୋକ ମାନେ ସେ କହୁଛ ତାର ମକେ
ଇ ଖାଲି ବଦନ।
ତୁମର ଘର ଆଡ଼େ କେ ବଡ଼ା ଦିନ ପରେ ଭେଟ ସାକ୍ଷାତ।
କେନ୍ତାରେ ମୋର ମକର ମୁଡ଼ିକେ ଗାଦ ଦଉଛ ମକେ। ହେଥିଲାଗି ବୁଟି ନାଇଁ ହେବ ବୋଲছি। ନାଇଁ ଜୁଦା ବଡ଼େ ମକର।
ଏ ମା କେ କଲାନି ପୁତା?
ଏ ନାଇଁ ସେ ଗୋ।
କୁରକୁରି ଲୋକେ ରେ ବେଡ଼ି।
ଇ ମକର ଈଶ୍ୱରାବନର ଝରିଆତି
ରହନ।
ଗୋଟେ ମୁଡ଼ିକେ ଗାଜିছে ନା ଗୋ।
ଏଟା ହଜଲା ଦିନ ତାର ମନ ଠିକ ନାଇଁ ନ। ଦେଖୁଛ।
ଈଶ୍ୱରାବନର ଝରିଆତି ବାଜୁଛେ ମାନ୍ଦଳରେ ମକର ମକର ମୋର ବଉଲ। ହି ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଈଶ୍ୱରାବନ ଝରିଆତି ଈଶ୍ୱରାବନ ଝରିଆତି ବାଜୁଛେ ମାନ୍ଦଳରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ଶୀତେ କେନ୍ତା କରି ଆଇଲ? ଏ ମକର ମକର ଏତ୍କି ଥଣ୍ଡା ତୁମେ କେନ୍ତା କରି ଆଇଲ? ହେନ୍ତା ବ୍ୟାୟାମ କରବ ଶୀତ ମାସେ ଜାଣିଛ? ଏ ମାଇ ହାତେ ଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆଗ ଇହାଦେ ଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆର ମାଖିଛ ବାସନ ତେଲ, ମାଖିଛ ବାସନ ତେଲ ଦେଖ ହରାଏ ମକର ମକର ମୋର ବଉଲ। କେ ତୁମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନା ରେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇମାରେ ଏଇଟା କେନ୍ତା ହେଲା?
କିଛି ନାଇଁ ହେବା, ଡରା ଡରି ନାଇଁ କର, ଚିଡ଼ିମ କର ଲୋକ ବସୁଛ।
କେଁ ସେ ଆମର ଘର କୁହୁଲଉଛି?
କୁହୁଲଉଛେ ନାଇଁ ସେ ଚା ଡପକୁଛୁ।
ହଁ, ହି ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ? ହଏ ହୋ ରାତିର ବେଲା ମକର, ହଏ ହୋ ରାତିର ବେଲା।
ଖୋଲବୁ ତାଲା, ନେହେଲେ ଘର କେ ପଲା, କିଏ ରେ ତୁଇ, ନେହେଲେ ଘର କେ ପଲା।
ମାଇ ନନ୍ଦର ପିଲା ଶ୍ରୀପତି ପଠେଇଛନ୍ ଏତ୍କି ରାତି, ମୋର ଶ୍ରୀମତୀ ପଠେଇଛନ୍ ଏତ୍କି ରାତି। ଆର୍ ମୋର ଆସିଲା ବେଲେ ତୁମେ ପକେଇଦେଲ ତାଲା, ଆର୍ ମୋର ଆସିଲା ବେଲେ ତୁମେ ପକେଇଦେଲ ତାଲା ରେ।
ହଏ।
ଆହା ମନ ବଛଏଲା ମୋ ରାଧିକା, ହାୟ ମନ ବଛଏଲା।
ଏ କାଉଁତି ସର ଭାଇ କଇ ଏ ମକର, ଏ ଛୁଆ ବେଲୁ ମୁଇଁ ତମକୁ ଚିହ୍ନିଛେ ରେ, ମୋର ଟହଲ ମହଲ ଗୁରି ଆରୁ ହେଣୁଆ ଲଗା ଝୁରି।
ଓ ଏ ପଟା ତ ପଟା କୁର୍ଲୁ ପଟା କୁଆରୁ ଘିଚଲି ପେନ୍ ଛଟା ଆହୁରି ପଟା।
ହଁ,
ଆର୍ ଏକଲା ଦୁକଲା ରହିଲେ ସାଙ୍ଗ କହତି କଥା କଥାଟେ କହି ବୋଲିକିରି ଏଇ ଛେରେ ମତେ
ତୁମର କଥା ମୁଇଁ ଜାଣିଛେ, କିଛି କାମ ପଡିଲେ ଯାଇକରି ଆସ।
ହୋଏ ମୁଇଁ ତ ହେଥିର୍ ଲାଗି ଆସିନା ମକର।
ମୁଇଁ ତୁମର କଥା ନାଇଁ ଜାଣି। ଏ ଫୁଲ ତ ଫୁଲ, ପଲସା ଫୁଲ, ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାହିଁ।
ହଏ ଦେଖ
ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ମାଗୋ, ଏ ବନ୍ତ ବନ୍ଦ ବନକୁଡାଲି ଚାର ଖୁଟିଆ ବନ୍ଦ, ଇ ବନ୍ତ ବନ୍ଦ ବନକୁଡାଲି ଚାର ଖୁଟିଆ ବନ୍ଦ। ଆରେ ଶୀତେ ଜାଡ଼େ ଏକଲା ଛୁଚ ଦେଖ ଗାଗର ଦେହ ଘୁତରେଇ ଗଲାନୁ, ଆର୍ କେନ୍ତା ଲାଗୁଛେ ମନ।
ଆମର ବ୍ୟବସ୍ଥା।
ଶୀତେ ଛୋଟ କ୍ୱାର୍ଟର ଆମର ଘର ତ, ପାଞ୍ଚ ଲୋକ ଏନ୍ତା କୁଚି ପେଲି ହେଇକରି ଶୋଇଦେନ ଯେ ଯେତେ ଗରମ ଯେ ନାଇଁ କହଲ।
ଏ ମାମୁଇ ଜାନତା ଗନି ଯେ ତାକର ଗାଗର ଫାପ ଉଲ୍ଟୁଥିଲା। ମୁଇଁ ଦେଖନି ଫାପ କେ ଯେ ଚାହା ଚାହା
ମକରର ଗୁଣଚଳନ କଥା ନାଇଁ କହ, ଆମେ ଛୁଆ ବେଲୁ ସାଙ୍ଗସାଥି, ଗୁଟେ ସାଙ୍ଗେ ଖେଲମା ନା।
ଆମେ ତ ଇଡକି ବେଲନୁ ମୋର ମକର ଆର୍ ମୁଇଁ।
ୟା ତୋର ମକରାର ତ ୟା ଏଡ଼କି
ଓ ଏଇ ତ ମୁଇଁ ବୁଢୀ ହେଇକି ଆସିନା ପିଲାର ମା
ତମେ ଖଟି ଗଲରେ ମକର ଗଡ଼ିଆ ଜୋରକେ, ଆର୍ ମୁଇଁ ଖଟଲି ଆସିଲି ଦେଶଣ ଗାଁକେ।
ବଢିଆ। ଦେଶ ଦେଶ ଆମର ଦେଶ ହେନ୍ତି
ହେତେ ଦିନ ପରେ ତୁମର ମୋର ଭେଟ ସାକ୍ଷାତ। ମକର ଘର ଦିନ ଯାଇଥିନୁ ଆମା ଯେ ମକର କେନ୍ତା କଲେ ଜାଣିଛ?
ହଁ
ଆସ ବତେଇ ଦେମି।
ମୁଇଁ ମାଙ୍କଡ଼ ହେ।
ମତେ ଏନ୍ତା ଆଲିଙ୍ଗନ କଲେ ଯେ ମତେ ଖୁସ ଲାଗିଲା ଗୋ।
ନେ
ଏ ନିନି ବାପା ଝୁରି ଆନବ ତ 2 କିଲୋ ବେଲେ ଇ ବାଟକେ ହାତ କେ ହଲେଇ ଦେଲେ ନା ନାଇଁ ଆନବ ବୋଲିକରି।
ଝିରୁ ଝୁରି ଆନବ
ନେଇ
ହେନ୍ତା ଗୁଣ ଚଲ।
ନେଇ ଆନ ନା ବଇନିଆ କଦବା ସେ
ହଁ କୁହ, କାଇଁ ହେଲା ଆସିଛ? କାମ ପଡିଲା କାଇଁ ହେଲା ନା ଭାଇ ଖଇ
ଏନ୍ତି କାମ ପଡଲେ ମୁଇଁ ଆସି ନେଲେ ନେଇ ଆସେ ନା।
ଯେ କ
ଯେ ଶୁଣ ରେ ମକର, ତମେ ଯଦି ମତେ କିଛି କଥା ନାଇଁ କହିବ ତମର ଭବିଷ୍ୟତ ବନବା ହୋ।
କହ
ଏଇଟା ଜାଣିଲ ଗୋଟେ LIC ଯେନ୍ତା ଲୋକ ଏଇ ଯୁଗେ ନାଇଁ ଖୋଲୁଛନ୍, ଏଇଟା ଗୋଟେ LIC।
ମା, କାଇଁ କଥା ଯେ? ହଁ, ତୁମେ LIC କରବା ଲାଗି
LIC
ହଁ
ଆସିଛ?
ଏବେ LIC ଖୋଲୁଛି,
LIC ଧନ୍ଦା ଯେ LIC ଧନ୍ଦା ମୁଇଁ ଛାଡ଼ି ଦି କରି ଇଟା ତମର ଗୋଟେ ଲାଇଫ ଟାଇମ ମୁଇଁ ଏଇଟା କରୁଛେ।
ଲାଇଫ ଟାଇମ କରୁଛି ଏବେ। ନାଇଁ ନାଇଁ
ନାଇଁ
LIC ବେଲେ ମୋରଟା ଦୁଇଟା ଅଛି ନା,
ନାଇଁ
ହେଁ ନାଇଁ ନାଇଁ ନାଇଁ, ହେଟା ତ ତମେ 20 ବର୍ଷ ହେଲେ ବି ତମର ଲାଇଫ ଟାଇମ ମିଲୁଥିବା।
ଦୁଇଟା ଯେ। ଏଇଟା କାଇଁ LIC ମତେ ଟିକେ କହ।
ସେ କଥା ତ
ତମର ଘରେ କିଏ କିଏ ଅଛନ୍?
ସବୁ ସୁବିଧା ହେଇପାରବା ଏଇଟା?
ହଁ ସବ
ସବୁ ସୁବିଧା,
କାଇଁ କଥା
ତମର ଲାଟ୍ରିନ୍ ବାଥରୁମ ଲାଗୁ ସବ ସୁବିଧା।
ସବୁ ସୁବିଧା।
କହ ତ।
କହିସି ଇ ଦୁତିକା ବଇଲେ ଶୁଣଲୋ ସହି ଗୋ, ଆରି ଗୁପତର କଥା ଏ କହୁଛି ମୁଇଁ। ଇ ମାଇ
ଯଦି ସୁବିଧା ହେବା ବେଲେ ଆମର ଗାଁ ଗଣ୍ଡା ଲୋକ ସମକୁ କହମୁ ଗୋ।
ହଁ ଆଗ ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ
ପଠେଇଛନ୍ ସେ ପିଲା ମେନ୍ ଅଫିସର ଥିବେ ନା?
ହୋଇ କେସେ ଆରେ ତୁମ ଠାରେ ତାଙ୍କର ବଲିଛେ ମନ ଯେ ଗୋ, ଇ ସତ୍ୟ ପୁରୁଷଙ୍କର ବର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ। ଆଗ ହେ ତମେ
କିଏ କିଏ? ଏ ବେଶର୍ମି ଅଲାଜୁକିଆନ,
ଦେଖ ଗୋ ପରାର ଲୋକ,
ଲାଜ ସରମ ଥିଲା ଲେଖେ କଥା ହିଅ ଜାଣିଛ?
ମୁଇଁ କାଁ କାଁ ବୋଲୁଛେ
ନାଇଁ ନାଇଁ
ମୁଁ ଯେ LIC ଫେଲାଇସି ବୋଇଲେ ଯେ ମୁଇଁ ବ୍ୟାଙ୍କ ତରଫରୁ ଏଇ ଭାଇ ଖାଇ ଆସିଛେ ଏ ବୋଲୁଛେ।
ଏଇଥି ବାଗା ତ ମୁଇଁ ବି
ହୋଏ ଗୋ ମା, ପିଲା ହଉଛେ ମ୍ୟାନେଜର, ବୁଝଲ? ତମେ ଯେ କର ସାଇନ ମାରବ।
ତୁମେ ମୁନ୍ସି?
ହଁ ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ହଁ
ଆରେ ସଜନୀ ଲୋ
ହଁ,
ଦେଖ ତ ପୁଅ ଭାଗ୍ୟ ଥିଲା ତୋର। ମରିଗନି ଗୋ
କହିବା ଲାଗି ମୋର ଘରକେ ତୁମେ ଆସିଛ।
ଇ କଥା।
ବେଶର୍ମି ଅଲାଜୁକେନ, ଯାହାକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ଗାଁ ଗାଁ କହି ଆସି।
ହୋଏ ଗୋ ବୁଆ, ମୁଇଁ ହେଲେ ଖରାପ କଥା କହନି ଦେ, ମତେ ପ୍ୟାଣ୍ଟ ନେଇ, ସାର୍ଟ ନେଇ, କପଡ଼ା ନେଇ, ଲତା ନେଇ ଯେ କ୍ୟା ମୁଇଁ ନଙ୍ଗଲା ହେଇଛେ।
ଆଗୋ ରାଧିକା ବଇରେ ବାଇକି ହେଲୁ,
ଆରେ
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ? ଏ ମା, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଏ ବୁଆ, ଏ ବୁଆ, ଏ ବୁଆ ଗୋ ନେ ଗୋ ମା, ଏ ବୁଆ ଗୋ।
ଶର୍ମି ମକର ସାଙ୍ଗ ଆଇଲେ ଯେ ଭଲ କଥା ପଦେ ହେ ମାରି ବୋଲୁଛେ। ଦେଖ, ପହିଲା କହିଲେ ଯେ ଭଲ ସୁବିଧା ହେବା, ଭଲ କାମ କରବ, LIC ନୁ ବି ଉଚ୍ଚା ପା ମୁଁ ହଁ ବୋଲୁଛେ।
ଏ ମା, ବ୍ୟାଙ୍କ ବାଲା ବାଲା କେ ରାଧାଟା ଭରି, ରାଧାର ଫର୍ମ ଭରି ସାରିଲେ ମୁଇଁ ବି ଭରା ବିଗା ବୋଲୁଛେ।
ଇଟା ବି LIC ବାରି ଟାନାରେ ମକର ବରଷ କେ ଦୁଇଟା ତିନିଟା ଭଲ।
ହେ ପିଲା ମତେ ଭଲ ପାଇସନ୍। ହଁ, ଯେ ତୁମେ ମତେ କହିବା ଲାଗି ନିବା ଲାଗି ଆଣିଛ।
ମୁଇଁ ଖରାପ କଥା ମୁଇଁ କହୁଛେ କେ?
ହଁ, ଇଟା
LIC ହଉଛେ 5 ବର୍ଷେ ଗୁଟେ ଥର ଯେନ୍ତା ପେମେଣ୍ଟ ଗଣି ଦେସି, ଇଟା ବି ବର୍ଷେ ଦେଢ଼ ବର୍ଷରେ ଛୁଆ ପିଲା ହେବା। ଛି, ଦେଖୁଛ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା,
ଏ ଖବରଦାର, କେନ୍ କହିଲା ତମକେ ଶ୍ରୀକୃଷ୍ଣ ବୋଇଲେ ଭଞ୍ଜା?
ନିଜର ଭଞ୍ଜା ହେ ପିଲା।
ତୋର ଜମ୍ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା। ଏ ପରା ଲୋକ କାଁ ବୋଲବେ, ଏ ଗାଁ ଲୋକ କାଁ ବୋଲବେ? ମୋର ନିଜର ଭଞ୍ଜା ବୋଲଛ, ମୋର ନିଜର ବୋଲଛ, ତୋର
ପ୍ରଭୁ ରାମ ରାମ।
ମୋର ନିଜର ଭଞ୍ଜା ବୋଲଛ, ଦାଦାଗିରି କରୁଛୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା, ଇ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି।
ଏ ଭାଗ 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 ପିଟବେ ନି ହେଲେ।
ଆଗ ନ ଜାଣି କଣ ହେଇ ମା କହିଥିବେ ପୁଣି।
ଏ ମା ପଚରନି ଭଗବାନ ନା ପୁତା।
ଇହାଦେ ମଗଶିର ମାସ ଗଲା ଯେ ମା ମାନେ ତମେ କେନ୍ତା କରି ବ୍ରତ କଲ, ଲକ୍ଷ୍ମୀ ପୂଜା କଲ।
ବ୍ରତ କଲ, ତମର ଧାନ ଚାଉଳ କେତେ ଖେଲା, ଛୁଆ ପୁତା କେନ୍ତା ଅଛ, ତମର ଘର ବାଲା
ଇ ଭାଇ ଖାଇକେ ମାରି ନେମି ଆଉ ମାରି ଆଣମି ମୁଇଁ। ହଁ,
ମାରି ଦବ ଯେ ଏମିତି ପାସି ଦେଇଥିମି ନା।
ଏଇଟା ତ ଜଙ୍କ ଲେଖେ ମେହେଜି ଗୋ। ହେଟା ହେଟା ପୁରାଣ ଶୁଣବା।
ଜଙ୍କ
ମୁଇଁ ଇହାଦେ ପୁରାଣ କହିମି ଯେ ଏଟା ବସବା କେ ଯେ ପିଢା ଆଣିଛେ ବସବା ଲାଗି ବେଶର୍ମି ଅର।
ହଏ, ଇଟା
ସେକି ଦେଖ।
ବସ୍ମି ଆର୍ ଏମିତି ପୁରାଣ ଶୁଣମି ବୋଲଛେ, ଧର୍ମି ଆର୍ ଏମିତି ଗିଜରେ କରି ମାରିଦେମି, ଏମିତି ଗିଜରେ କରି ମୁଇଁ ମାରି ହେମି।
ମତେ ମାରବା ଲାଗି ହେ ପଥର
ହଁ, ପୁରା ମାରି ଦେବି ଆର୍ ମୁଇଁ ବି ମାରି ହେମି।
ଯେ ମୁଇଁ କାଇଁ ଭୁଲ କଲି ରେ ଭାଇ ଖାଇ?
ଭୁଲ କେନ୍ତା ନାଇଁ କରବ?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା,
ହଏ ନୁ ମାରେ ଭଣ୍ଡାରେ
ଏଇ ତାଙ୍କର ନାମେ ଏ ପଥର ରଖିକରି କଥାବାର୍ତ୍ତା, ଯେନ୍ଟା ହାତେ ହାତେ କଥାବାର୍ତ୍ତା।
ଧର ତ ହଁ, ନାଇଁ ଆମର ପକାନ ଦେଖେ ନାଇଁ ପାରଲେ ଆମେ ଲବଡ଼ା ସୁନା କେଲି।
କାହାକେ ନାଇଁ କହିବ। ହେ
ହଁ,
କିଛି ନା ତମିସା ଦେଖ।
କେନ ରଖଲ?
ଆମର ବାକସ
କେନ ବାକସ?
ଇନ ଗୋଟେ ବାକସ ରଖିଛେ।
ଦେଶର ଚୋରନି କହିଲେ କଥା ନେଇ ଗେଲେ କି ପରଦିନ ଆମର ଖଡ଼ିଆର ବଜାର କେ ଗଲା ଆରୁ ଫୁଲକୋବି
ନେ କନା ତୋକେ ବି ତ ଅଧା କିଲୋ ଦେନି, ଚୋରେ ନେଲା ମାଲ ହେଇଛେ ବି ନି ବଲ।
ଏ ମା ଫୁଲକୋବି 150 ଟଙ୍କା କେଜି ଯେ ତାଜାଟା ପଶିଛେ। ଗଲା ରେ ଫୁଲକୋବି ଅରିଆ କେତେ ଗୋ? 120 ବାଲା କେ ଦୁଇଟା କେ ଦେ ଭରି। ନାଇଁ ଗୋ କିରା କିରା। ବେଗନ ବାଲା ବେଗନ କେତେ ଗୋ? 60 ଟଙ୍କା, ଦୁଇଟା କେ ଭରି ଦେଲା କିରା କିରା। ଏମିତି କରି ଫାପଡ଼ି ଦେଲା ଯେ ମା ଗୋଟେ ଝୋଲା।
ଇ ଭାଇ ଖାଇ ଏତେ ଚୁର୍ନି।
ଏତେ ଲାଗେ ନା।
କ୍ୟା କରବ ରେ ମକର, କମେ ତ ଯିବାର ନି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା, ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆଣି।
ହଏ ହଏ,
ନ ଜାଣି କହ୍ନେଇ କହିଥିବେ ପୁଣି ଦୂତୀ କେ ଗୋ ଦୂତୀ କେ, ତୋର ତ ମନେ ନେ କଲୁ ବିଚାର।
ବିଚାର କି ମନେ ନାହିଁ ରେ ସଜନୀ।
ଲାଜ ସରମ ନେଇ ଥିଲାଟା ନେହେଲା
ଏ ବୁଆ ଗୋ, ଏ ମା ଗୋ, ଅଣ୍ଟା ବିନ୍ଧି ଦଉଛେ ଗୋ ବୁଆ।
ରେ
ଏ ସାମାନି ରେ ମୋର ପଛ ପାଛନ ଗୋଡ଼ନି ଗୋ ବୁଆ।
ମଝା ପେଟେ ମାରିଦେମି ଭାଇ ଖାଇ ବାହାନା।
ଏ ମାମଲା ବୁড়ি ନେ କର।
ଏ ମା ପେଟ କେ ସେକୁଛେ।
ବାହାରି ହେଲା ଆଖି ଉଠା କରି ବହରେ ଦେନି।
ଇଟା ବାହାରିଲା, ଗିଲି ଦେଇଥିଲା ଗିଲି ଭାଇ ଖାଇ।
ଓ ୟୋ ହେତି ଲାଗେ।
ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଦେଖ, ମୋର ତ ଭଲ ଗତି ଅଛି ରେ ମକର।
ବୁଝିପାରୁଛ? ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ।
ହଁ,
ତମେ କହୁଛ ସିନା ମକର, କିଛି ନି।
ନାଇଁ, ତୁମେ ମୋର ଲାଗି ଯେନ୍ ପିଲାଙ୍କର କଥା କହି ଆସିଲ, ମୋର ତ ଗୋଟେ ସ୍ୱାମୀ ଅଛି। ତୁମେ କେତେଟା ସ୍ୱାମୀ କରିଛ ଯେ ମୋର ଲାଗି ଖଞ୍ଜି ଆସିଛ?
ମୁଇଁ ବି ଜୀବନ ତିହିଦେ ବୁଢୀ କେ ସରନି ନା ତିନିଟା ମନୁଷ କରିଛେ।
କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପିଲା ଛତ ନେ ହେଲୁ ନେ ହେଲୁ, ମତେ ହେ କିରା ଗୁଟେ ବି ହବ ବୋଲଛେ।
क्या बोली ଯେ ହେ କିରା ଗୋଟେ ହେବା ଯେ ଏ ମା ବୁ ଦେ ବଲବାର ସ୍କୁଲ ଯିବା।
ବୁନେ ମାଗଲା ବି ତ ଥିବାର ଏନ୍ତି ସୁଖ ଭୋଗ ଥିବା।
ଭାଇ ଗୋ, ତିନିଟା ମନୁଷ୍ୟ ଅଛି ଯେ କେନ୍ଟା ମତେ ଛେନ୍ ଦେଖା ତ
ଦୁଇଟା ଶୁଇ ଗଲେ ନା ଆର୍ ଗୋଟେ ପାତିଛେ ଗୋ ଚିତେ ଜାଣେ ନେ ତା
କେନ୍ଟା?
ନାଇଁ ତିନି ତିନିଟା ଦେଖା କାଁଟା ଶୋଇ ଗଲେ ନା।
ନାକ ବାର ବହି ପଲାଲେ ନା। ଏ ଦେ ଦୁଇଟା ଅଛନ୍ ତାଲ ଗୋ ନେ ଯିବାର। ଆମର ସାନ ମଝିଆ ଆର୍ ବଡ ମଝିଆ ଅଛନ୍, ନଲକୁଆଁ ଆବରିଛନ୍ ଦୁଇଟା କେ ଦୁଇ।
ଓ ନଲ ବାଲେ
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ତମ ନାରୀ ପର ପୀରତି ବିଷମ।
ତ୍ରେତୟା ଯୁଗର କଥାଟି ତମକୁ ବୁଝେଇ ଦଉଛି। ହେ ପରପୀରତି କଲେ କାଣା ହେସି ଯେ ତମକୁ ବୁଝେଇ ଦଉଛି।
କାଣା ହେସି?
ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ନାରୀ ଥିଲେ, ହନୁମାନଙ୍କର ଜେଜେମା।
ଓହୋ,
ତାଙ୍କର ଜେଜେ ବାପା ହେଲେ ଗୌତମ ଋଷି। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ ଅହଲ୍ୟା।
ଏ ସୁନ୍ଦରୀ ପରେ ମୁଇଁ ବି ମୋର ପଞ୍ଚାୟତ ବ୍ଲକ ତି ଗୁଟେ ସୁନ୍ଦରୀ ଥିଲି।
ତାକର
ତୁମେ
ଇଛନ୍ ନାଇଁ ନା ଗୋ। ହଏ
ହଁ
ଲାଜ ସରମ ଖଣ୍ଡେ ଲାଗୁ। ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିଲେ ଏନ୍ତା ଥରହର ହେଇଯାଉଥିଲେ, ଜାଣିଛ?
ମତେ ବି ଆଚ୍ଛା ଆଚ୍ଛା ନେତା ମାନେ ଦେଖିଲେ ବ୍ଲକ ପଞ୍ଚାୟତ ମତେ ଏମିତି ଦେଖିଦେଲେ ଏନ୍ତା ଏନ୍ତା ଦଲଦଲି ଯାଉଥିଲା ଆରୁ ସାଲ୍ୟୁଟ ମାରୁଥିଲେ।
ଥର ଗୋଟେ ତ ଯେନ୍ତା ଥର ଗୋଟେ ତ ଏମିତି ଭେବଲୁ ଥିଲା ଭେବଲୁ ଥିଲା ଜେଇ ଆର ସାଙ୍ଗେ ବାଡ଼ତ ନ ଉକି ଦେଲା।
ତାକେ ଭଟା ନେ ଉକୁ ବୋଲି କରି ନା ଦିଆଗଲା।
ହଁ, ମତେ ଦେଖିଲେ ଏମିତି ଝାଡ଼ା ବି ବସି ଦିଅତ ନା।
ହଁ
ହେ ମକର, ହେ କଥା ନୁହେଁ ସେ। ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ,
ବୁଆ।
ହଁ,
ଚନ୍ଦ୍ର କଥାବାର୍ତ୍ତା ହେଲେ। ଅହଲ୍ୟା ସଙ୍ଗେ ଆସିକରି ରମଣ କଲେ। ହେ ପରପୀରତି ଅଜାଣତରେ ଅହଲ୍ୟା କରିଥିଲା ବୋଲିକରି ଗୌତମ ଋଷିଙ୍କର ଅଭିଶାପରୁ ତାର ସାରା ଦେହ ତା ପଥର ହେଇଯାଇଥିଲା, ଜାଣିଛ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୁଁ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ତ ଛୁଆ ଲୋ। ମା ବୃନ୍ଦାବତୀଙ୍କର ସ୍ୱାମୀ ହେଲେ ଜଳନ୍ଧର।
ହଁ ହଁ
ଜଳନ୍ଧର ଦାନବ ଦିନକୁ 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 ଅନ୍ୟ ଅତ୍ୟାଚାର କରି ବସୁଥିଲା।
ହଁ ହଁ
ତ ମହାଦେବ ସହି ନେ ପାଇଲେ। ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ଦିନେ ମହାଦେବ ସହି ନି ପାଇଲେ ଅନ୍ୟ ଅତ୍ୟାଚାରକେ, ଆଉ ଜଳନ୍ଧରକେ ମାରବା ପାଇଁ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥିଲେ।
ହଁ ହଁ
କିନ୍ତୁ ଜଳନ୍ଧର ଗୋଟେ ଏଡ଼େ ବଡ଼ ବୀର ଥିଲା ଯେ ମହାଦେବ ବି ପରାସ୍ତ ନେଇ କରିପାରିଲେ।
ତାରା ଭୁଞ୍ଜ ମନ ତ ଏଡ଼େ ଏଡ଼େ ଥିଲା ଗୋ।
ମହାଦେବଙ୍କର ବି ମୃତ୍ୟୁ ନେଇ ହେଉଥାଏ କି ଜଳନ୍ଧରଙ୍କର ବି ମୃତ୍ୟୁ ନେଇ ହେଉଥାଏ।
ହଁ ଏ ଦୁଇ କେ ଦୁଇ କେ ଆଜ ନେ ମରୁଥି ଗୋ।
କାଁ କାଜେ ମରୁନି ଥେ କାହିଁଲେ ମକେ ଯଦି ଏକ ଆଗର ନୁ 2 ଦିନ ନୁ ଆଗ ଯଦି କହିଥିତେ ବେଲେ ଗୋଟେ ଦିନେ ଦୁଇ କେ ଉଡ଼େ
ତୁମେ ନେଇ ଜାଣ
ଉଡ଼େ ଦେଇଥିତା ଉଡ଼େ ଏମିତି ବି ବିନ୍ ଲାଦେନ କେ ଉଡ଼ାଲା ଯେ।
କାହିଁ ଯେ ନେଇ ମରୁଥି ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଳିଆର, ତାହାର କେବେ ନେଇ ହେଲା ମରଣ, ତାହାର କେବେ ନେଇ ହେଲା ମରଣ।
ସତୀତ ବଳରେ
ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର କିଛି ଉଣା ନାହିଁ।
ହଁ, ଦେଖ,
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରଙ୍କର କିଛି କ୍ଷତି ନାହିଁ ହେଲା। ଦୁହେଁ ସତୀତ୍ୱ ବଳରେ ବଳିଆର ଥିଲେ।
ଏ ସତୀ ଥିଲେ ଯେ କଳାପାନ ସତୀ ସେ ଥିଲେ।
ତ ଆମର ଥୁତନା କରିବେ ସତୀ ସ୍ତ୍ରୀ ପତିବ୍ରତା ନାରୀ, ବୁଝିପାରୁଛ?
ନେଇ ଚଲେ ହି ଯା, ନେଇ ଚଲେ ଯା, ନେଇ ଯା ବୋଲେ ମାନୁଛୁ
ଆଜିକାଲି କଲି ଯୁଗରେ ନାରୀ ଜାତି କାହିଁ ଯେ ଜଲ୍ଦି କରି ବିଧବା ହଉଛନ୍ତି ଜାଣିଛ?
କେନ୍ତା?
ନିଜର
ज्यादा ଖାନା ଖାଇଦେଲେ ହେଉଥିବେ କେବଳ ସେ
ନାଇଁ, ନିଜର ସ୍ୱାମୀ ଥାଇ କରି ଯେ ସେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ନିଜର ସ୍ୱାମୀଙ୍କର ଆୟୁଷ ହାନି ହେସି।
ଆଚ୍ଛା,
ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଯଦି ମିଛ କଥା କହି ବସୁଛେ ସେ ନାରୀ, ସ୍ୱାମୀଙ୍କର ଆୟୁଷ ହେସି। ଆଉ ସେନ୍ତା ନାରୀ ହିଁ କଲିଯୁଗରେ ଜଲ୍ଦି କରି ବିଧବା ହେବାର କାରଣ ହେସି, ବୁଝିପାରୁଛ?
ହଏ ଗୋ, ହେ ସମୟ ବାସି ଖାଉଥିବାର ନେଇ ଗୋ, ଗରମଟା ଖାଉଥିବାର କାଣା ଖାଉଛୁ ଗା ବୋଲେ ନେଇ ସେ ବାସି ବାବୁ ବାବୁ ଛାଣି ଦାଡ଼ା ଖାଇ ଦଉଛେ ବୋଇଲେ ସତ କଥା
ଲିଆ ଦୁଟେ ଖାଉଛେ।
ସ୍ୱାମୀକୁ ଅତି ଅତ୍ୟନ୍ତ ପର୍ଯ୍ୟନ୍ତ ମିଛ କଥା ବି କହିବାଟା ନୁହେଁ, ସେ ସ୍ୱାମୀର ଆୟୁଷ ହାନି ହେସି, ଜାଣିଛ?
ଯେ ମକର
ତୁମେ ହେ ପିଲାର କଥା କହୁଛ, ଏ ପିଲା କାଣା କଲେ ଜାଣିଛ?
କ୍ୟା କଲେ
ଆଗ ଏଣେ କପଟି ଆମର କପଟ କଲେ,
ପିଲା ନେଇ
ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଜାଣିଲେ ଯେ ମୁଇଁ ଆଉ ଜଳନ୍ଧରକେ ମାରି ନେଇପାରେ, ଜଳନ୍ଧର ମତେ ଦୁଇଥର ହରେଇ ଦେଲାନ, ମୁଇଁ ଯିଏକି ଜଗତର ନାଥ ଜଗନ୍ନାଥ ତାଠାରୁ ମୁଇଁ ପରାସ୍ତ ହେଇଛେ।
ହଏ ହଏ। ହଁ
ବୃନ୍ଦାବତୀ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ମୁଇଁ ଜଳନ୍ଧରକେ ବଧ ନେଇ କରିପାରେ ବୋଇଲେ।
ହଁ
ଆଉ ନାରାୟଣ କାଣା କଲେ?
କାଣା କଲେ?
ତାଙ୍କର ଦୁଇଟା ରୂପ ଧାରଣ କଲେ।
ହଁ
ଗୋଟେ ରୂପରେ ଜଳନ୍ଧର ସାଙ୍ଗେ ଯୁଦ୍ଧ କରୁଥିଲେ, ଅନ୍ୟ ରୂପରେ ଜଳନ୍ଧର ବେଶ ଧାରଣ କରି ତୁଳସୀକୁ ରମଣ କଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଶୁଣୁ ଥରେ ଅଲାଜୁକିନ ଭାଇ ଖାଇ,
ଶୁଣୁଛେ ଶୁଣୁଛେ।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ହି ପର ପୀରତି ବିଷମ। ତୁଳସୀ ଯେନ୍ ଦିନ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, ଅଜାଣତରେ ହଉ ବା ଜାଣତରେ ହଉ, ତ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଗଲା।
ହଁ ହଁ। ଜାଣ ତ। ହଁ ହଁ।
ତମକୁ 4.5 ମାସ ଜଗଲା ପରେ ଆଜି ଆମର ଗାଁକେ ତୁମେ ଆସିଛ। ଏଇଟା ଗଣେଶ ପୂଜା ଦିନେ ଆସିବାର କଥା।
ଓଏ ବାଟ ନ ପଲା ନ
ନୂଆ ନୂଆ କଥା, ନୂଆ ନୂଆ ଶାସ୍ତ୍ର, ପୁରାଣ ଶାସ୍ତ୍ର ଟିକେ ଶୁଣମୁ ବୋଲିକରି ବେଞ୍ଜାରେନ୍ଦ୍ର ନୃତ୍ୟକେ ଡାକିଲେ ଯେ ଇ ତୁମେ ଯେନ୍ କଥା କହି ଆସିଛ, ତମ ଠାରୁ ଆମର ନାରୀ ଜାତି କାଣା ଶିକ୍ଷା ପାଇବେ?
ଇ ଗାଁ ଲୋକେ ପଚରା ହୋ, ମୋର ନୁ ଶିକ୍ଷାତ ନେଇ ପାହାତ ଗଲେ। ମୋର କଥା ଯିଏ ଧରବା, ମୋର କଥା ଯିଏ ଧରବା, ଭାତ ବଲି କର ସେ ଖାବା, ନିତ ବଲି କରି ଢୁକି ଶୋଇବା।
ଛି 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 ଛି।
ଘର ବାଲି ଶୋଇବା, ଗାଡ଼ି ମୋଟର ସବୁ ଇଏ।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନେଇ ଦେବ ମନ ଗୋମା ନେଇ ଦେବ।
ପର ପିରତି କବାଟା କେବଳ ଛନେକର ସୁଖରେ ଭାଇ ଖାଇ ମନେ ରଖିଥିବ ନିଜର ସ୍ୱାମୀର
ତମକେ ବି କୁହାଯାଉଛେ, ନୁନି ଲୋକ ମନକେ ନେଇ ସେ ତମେ ବି ଏନା ତମେ କାଁ ଯେ ଡୁକ ଡୁକ ଠକ ଓଏ
ପିଲାମାନେ ବି ହେନ୍ତା। ମା ମାଉସୀକୁ କରେ ଜୁହାର, ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ,
ଆଚ୍ଛା
ଇଟା ଭାବିଲେ ଖିଚେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ଆର ପର ପୀରତି ବିଷ
ତୁମକୁ ଜୁହାର କରୁଛି। ଗଲା ଯୁଗେ ଆଜି ଆଇଲ କହିଲ କହିଲ, ଆଉ ଦିନେ ଏଇ କଥା କହିଛ, ତୁମର ଶିଶିକେ ଫଣ୍ଟା ମୁଁ ଆମେ ଜାଣିଛ ଭାଇ ଖାଇ ନହେଲା ନହେଲା କଥା ମାନେ ତୁମେ କହି।
ମୁଇଁ ଯେ ତଲ ହେ ୟା ହେନ୍ତି ସୁକେ ବି ମୁଇଁ ତମକେ ନେଇ ନେବାର ରେ ମକର। ମୋର ଦେଖଲା କଥା, ଘର ଅଛେ, ଦ୍ୱାର ଅଛେ, ଜମି ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, ଗାଡ଼ି ଅଛେ, ମଟର ଅଛେ, କେଡ଼େ ନି କେଡ଼େ ଭବନ ଗୋଟେ ଖୋଲିଛେ।
ଦୂତୀ କହେବୁ, ପିଲାକେ କହେବୁ, ବାପକେ କହେବୁ, ସେ ଯେବେ ରସିଆ।
ସେ ଯେ ବେହେରସିଆ ପିଲା।
ଦ୍ୱାପର ଯୁଗରେ ସ୍କୁଲ ନଥିଲା କି ମାଷ୍ଟର ନଥିଲା।
ଆଚ୍ଛା,
ଦ୍ୱାପର ଯୁଗରେ କାଗଜ ନଥିଲା କି କଲମ ନଥିଲା।
କାଗଜ ନଥିଲା କି କଲମ ନଥିଲା,
କେମିତି ପଢିଲେ ସେ ନନ୍ଦ ବଲା ଗୋ? ଦୂତୀ କହେବୁ, ପିଲାକେ କହେବୁ, ସେ ଯେବେ ରସିଆ ପିଲା।
ଇ କହେ ପିଲାକେ ବାପ ପିଲା।
ସେ ପିଲାକେ କହିବ ଏତେ କଥା,
ବୁଲାନି କର ବାବୁ।
ଏତେ କଥା ଯେନ୍ ଛୁଆ ହେଇକରି ଶିଖିଛନ୍, ସେ ପିଲାକେ କହିବ।
ହେତେ ପାବ ପୁଲା।
ଠିକ ଅଛି ମା,
ଜିମି
ବମୁର କାଟେ। ଠିକ ଅଛି।
ଏତେ କଥା ଶିଖିଛନ୍ ଯେ ସେ ପିଲା କେନୁ ପଢିଥିଲେ, ତାଙ୍କର ଗୁରୁ କିଏ, କେନ୍ ଆଗରେ ତ ସ୍କୁଲ ନେଇ ଥାଇ, ଇହାଦେ ସିନା ସରକାର ମାନେ ସ୍କୁଲ ବାହାର କଲେ।
ହଁ, ଆଗେ ତ କୁରିଆ ମନ୍ତ୍ରୀ ପଢଉଥିଲେ।
ହଁ, କେନ୍ କୁରିଆରେ କେନ୍ ଗୁରୁକୁଲରେ ପାଠ ପଢିଥିଲେ।
ଆର ପାଠ କେନେ ସୃଷ୍ଟି କଲା ସେଟା ଲେଖିଥିଲେ ଆମର ଆଜ୍ଞା।
ହଁ, ଏ କଥା ପିଲାକେ କହବ ଆଉ ମୋର ଘରକେ ପଠାବ ଯେ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ।
ଆଠଟା ଛକ ଅଛି।
ଦୁଇଟା ଯୋଗାଡ଼ ଆଠଟା ଅଛି, ଆଠଟା ନାଇଁ, ଆଠଟା ଅଛି।
ଯ ଇ କଥା କହବ।
ଆର ପାଠ ସାଠ ପଢିଛେ କି ଯେ କେତେ କ୍ଲାସ?
ମୁଇଁ ଭଟାକେ ଯାସି ଆରେ କଥା ପିଲାକେ କହିମି,
ନାଇଁ ନାଇଁ ନାଇଁ, ନେଇ ପାରୁ।
ଭିତରେ ମୋର ଶକ୍ତି ନେଇ ପୁରୁଛି।
ହେଥିଲାଗି ତ ମୋର ଏସି କ୍ୱାର୍ଟରକେ ପଳେଇ ଆସିଥିଲି।